ଏ ପ୍ରସ୍ତାବ ପାଇଁ ହଁ କରିଦେଲୁ? କାହିଁକି ଏ ନିଷ୍ପତ୍ତି ନେଲୁ ତୁ? କାହାକୁ ପଚାରିକି ଏତେ ବଡ଼ ନିଷ୍ପତ୍ତି ନେଇପାରିଲୁ ତୁ?
ମା, ପ୍ଲିଜ, ତମେ ଦିଦି ଉପରକୁ ହାତ ଉଠଉଛ।
ଚୁପ୍ କର। ଏଡ଼ିକି ବକଟ ପିଲା, ତୁ ମୋ ମୁହଁରେ କଥାବାର୍ତ୍ତା କରିବୁ? ଆଜିକାଲି ତମମାନେ ସବୁ ନିଜ ଇଚ୍ଛାରେ ଶାସନ କରିବା ଆରମ୍ଭ କରିଦେଲଣି।
ମା, ଇଏ ମୋ ଜୀବନ, ସେଥିପାଇଁ ମତେ ମୋ ନିଷ୍ପତ୍ତି ନେବାକୁ ଦିଅ।
ଶୁଣିଲ ତ, ଶୁଣିଲ ତ ତମ ଝିଅ କଣ କହୁଛି? ଇଏ କୁଆଡେ ତା ଜୀବନ, ତା ଜୀବନ ବିଷୟରେ ନିଷ୍ପତ୍ତି ସିଏ ନିଜେ ନବ। ଆମେ ତାହେଲେ ଆଉ କିଏ? ଆମର ଆଉ କଣ କାମ? ତତେ ଆମେ ଏଇ ସଂସ୍କାର ଦେଇଛୁ ରାନୀ, ଏଇଆ ଶିଖେଇଛୁ ଆମେ ତତେ?
ମୀନା।
ଦେଖ, ମୁଁ କିଛି ବି ଶୁଣିବାକୁ ଚାହୁଁନି। ମୁଁ କେବଳ ଏତିକି କହିବାକୁ ଚାହୁଁଛି ଯେ ବୁଝାଅ, ବୁଝାଅ ତମ ଝିଅକୁ। ସେ ଏତେ ବଡ଼ ହେଇଯାଇନି ଯେ ନିଜ ବାହାଘର ପାଇଁ ନିଜେ ନିଷ୍ପତ୍ତି ନବ। ଏଇ, ସତ କଥା କହ, ସତ କଥା କହ, ତୁ କାହିଁକି ଏତେ ବଡ଼ ନିଷ୍ପତ୍ତି ନେଇଛୁ? କିଏ ତତେ ଧମକେଇଛି? ହଁ, କହ।
ନାଇଁ ମା, ମତେ କେହି ବି ଧମକେଇ ନାହାନ୍ତି।
ତାହେଲେ କାହିଁକି, କାହିଁକି ତୁ ଏମିତି କରୁଛୁ? କାହା ବାଧ୍ୟବାଧକତାରେ କରୁଛୁ? ରାନୀ, କହ ମତେ, କହ ତୁ।
ନାଇଁ ମା, ଏ ମୋ ନିଷ୍ପତ୍ତି।
ଚୁପ୍ କର। ଏ ବାହାଘର ହେଇପାରିବନି, ମୁଁ କେବେ ବି ହବାକୁ ଦେବିନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।